ଏକ ବଡ଼ ସଡ଼କ ଦୁର୍ଘଟଣା ଯାହା ସମସ୍ତଙ୍କୁ ଦୋହଲେଇ ଦେଇଛି। ବ୍ରହ୍ମପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ହଳଦିଆପଦରରେ ତିନିଟି ବାଇକ୍ ଉପରେ ଦ୍ରୁତଗାମୀ ଟ୍ରକ୍ ମାଡ଼ିଯିବାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଚଳଚଞ୍ଚଳ ହଳଦିଆପଦର ଓଭରବ୍ରିଜ୍ ଉପରେ ଘଟିଛି ଏ ଲୋମଟାଙ୍କୁରା ଦୁର୍ଘଟଣା। ଗୋସାଣୀ ନୂଆଗାଁ ପଟୁ ଜାତୀୟ ରାଜପଥ ଆଡ଼କୁ ଯାଉଥିବା ଟ୍ରକ୍ ଭାରସାମ୍ୟ ହରାଇ ଡାହାଣ ପଟକୁ ମାଡ଼ିଯିବାରୁ ଚକା ତଳେ ଚାପି ହୋଇ 5 ଜଣଙ୍କର ଜୀବନ ଯାଇଛି। ଚାଳକ ଧରାପଡ଼ିଥିବା ବେଳେ ଦୁର୍ଘଟଣାର କାରଣ ଖୋଜୁଛି ପୋଲିସ। ସମସ୍ତ ମୃତକଙ୍କର ପରିଚୟ ମିଳିଛି। ମୃତକମାନେ ହେଉଛନ୍ତି ସୂର୍ଯ୍ୟନାରାୟଣ ପଣ୍ଡା, ଜଗନ ନାହକ, ରାକେଶ ନାହକ, ଶିବରାମ ଜେନା ଏବଂ ସତ୍ୟନାଥ ବେଜ। ଦକ୍ଷିଣାଞ୍ଚଳ ଆଇଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଆହତ ହୋଇଥିବା ସମସ୍ତଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସେବା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 5 ଜଣଙ୍କର ଦୁଃଖଦ ମୃତ୍ୟୁ। ସୂର୍ଯ୍ୟନାରାୟଣ ପଣ୍ଡା, ଜଗନ ନାହକ, ରାକେଶ ନାହକ ଏବଂ ଶିବରାମ ଜେନା, ସତ୍ୟନାଥ ବେଜ। ଭିନ୍ନ ଭିନ୍ନ କାମ ପାଇଁ ସେମାନେ ବ୍ୟସ୍ତ ଥିଲେ, ଆଉ ଗୋଟେ ଦ୍ରୁତଗାମୀ ଟ୍ରକ୍ ସେମାନଙ୍କ ଉପରେ ମାଡ଼ିଗଲା। ତେବେ ସେହି ଖବରକୁ ଆମେ ପୁଣି ଥରେ ଫେରୁଛୁ, ଯେଉଁଥିରେ 5 ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏ 5 ଜଣ ମୁଖ୍ୟମନ୍ତ୍ରୀ ସହାୟତା ମଧ୍ୟ ଘୋଷଣା କରିଛନ୍ତି 4 ଲକ୍ଷ ଲେଖାଏଁ ନିଜର ନିକଟତମ ସମ୍ପର୍କ ଏବଂ ପରିବାରଙ୍କ ନିକଟକୁ। ସୂର୍ଯ୍ୟନାରାୟଣ ପଣ୍ଡା, ଜଗନ ନାହକ, ରାକେଶ ନାହକ, ଶିବରାମ ଜେନା ଏବଂ ସତ୍ୟନାଥ ବେଜ, ଏ 5 ଜଣଙ୍କର ଦେହାନ୍ତ ହୋଇଛି। ଯଦି ଜଗନ ନାୟକ ଆଉ ରାକେଶ ନାହକଙ୍କ କଥା ଆପଣ କହିବେ, ବୟସ ଆରମ୍ଭ ହୋଇନଥିଲା, ଯୁବାବସ୍ଥା ସେଇଭଳି ଭାବରେ ଦେଖିନଥିଲେ ଭଲ ଭାବରେ। ସତ୍ୟନାଥ ବେଜ ବି ସେଇଭଳି ଅନୁଭବ ହେଉଛନ୍ତି। ଆଲୋକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା ହେଉଛି, ସମସ୍ତଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଛି, ସମସ୍ତଙ୍କର ପରିଚୟ ସାମ୍ନାକୁ ଆସିଛି। ଏକ ଦୁଃଖଦ ଦୁର୍ଘଟଣା ଆଜି ପୁରା ଦକ୍ଷିଣ ଓଡ଼ିଶାକୁ ଦୋହଲେଇ ଦେଇଛି।
ନିହାତି ଭାବେ ଦେଖନ୍ତୁ, ଏଇ ଯେଉଁ ଖବରଟି ପୁରା ଦକ୍ଷିଣ ଓଡ଼ିଶା ନୁହେଁ, ସାରା ଓଡ଼ିଶାକୁ ଗୋଟେ ଦୋହଲେଇ ଦେଇଛି। କାରଣ ଗୋଟିଏ ଥରକେ 5ଟି ଜୀବନ ଚାଲିଯାଇଛି। ଯାହାକି ଆମେ ଯଦି କହିବା, ଯେଉଁ ହଳଦିଆପଦରକୁ ଯାହା ଯୋଡ଼ି ହେଉଛି ଯେଉଁ ଓଭରବ୍ରିଜ୍ରେ, ସେଠାରେ ବାରମ୍ବାର ଦୁର୍ଘଟଣା ମଧ୍ୟ ହୋଇ ଆସୁଛି। ଲୋକଙ୍କ ଦାବି ମଧ୍ୟ ରହିଛି ତାହାକୁ କିଭଳି ଭାବେ ସୁଧାରାଯାଉ। କିନ୍ତୁ ଆଜିର ଘଟଣା ଯଦି ଦେଖିବା, ଯେଉଁଭଳି ଭାବେ ଟ୍ରକ୍ଟି ବାଁ ପଟୁ ଡାହାଣକୁ ଯାଇ ଯେଉଁ 4ଟି ଜଣକୁ ଏ 5 ଜଣଙ୍କ ଉପରେ ଯେଉଁ ଗାଡ଼ି ଚଢ଼ି ଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେଠାରୁ ଫେରାର ହୋଇଯାଇଥିଲେ। ଏପରିକି ଯେଉଁ ଗାଡ଼ିରେ ରହିଥିବା ଯେଉଁ କର୍ମଚାରୀମାନେ ସେଇ ଯେଉଁ ବ୍ରିଜ୍ ଉପରୁ ହିଁ ତଳକୁ ଡେଇଁ ପଡ଼ିଥିଲେ ଆଉ ସେଠାରୁ ଫେରାର ମଧ୍ୟ ହୋଇଯାଇଥିଲେ। ସେଥିମଧ୍ୟରୁ ସେଇ 2 ଜଣଙ୍କୁ ତ କାବୁ କରାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ସେଇ ଚିତ୍ର ଦେଖିବା। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ବ୍ରହ୍ମପୁର ଏମ୍କେସିଜିର ଯେଉଁ ଏଫ୍ଏମ୍ଟିର ଚିତ୍ର, ଏଠାରେ ସମସ୍ତ ଶବ ବ୍ୟବଚ୍ଛେଦ କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା, ଚିକିଟିର ଯିଏ ବିଧାୟକ ଯିଏ ରହିଛନ୍ତି, ସିଏ ମଧ୍ୟ ଆସି ପହଞ୍ଚନ୍ତି। କାରଣ ପାତ୍ରପୁର ଅଞ୍ଚଳର ଯେଉଁ ଭେଟନେରୀ ରହିଛି, ଭେଟନେରୀ ଡକ୍ଟରଙ୍କର ସେଠାରେ ମଧ୍ୟ 2 ଜଣ କର୍ମଚାରୀ ରହିଛନ୍ତି। ସାର୍ ଦେଖନ୍ତୁ, ଆପଣଙ୍କ ଅଞ୍ଚଳ ଯେଉଁ ପାତ୍ରପୁର ଯେଉଁ ଭେଟନେରୀ ଡକ୍ଟର ଯେଉଁ ଆସିଥିଲେ ନା କିଏ ରହିଥିଲେ ସାର୍, କିଭଳି ଭାବେ ଦେଖନ୍ତୁ ସାର୍?
ନିଶ୍ଚିତ ଭାବରେ ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଆମେ ସମସ୍ତେ ମର୍ମାହତ। ପ୍ରାୟ 5 5ଟାର ଜୀବନ ଯାଇଛି, ଯେଉଁଥିରେ ଗୋବିନ୍ଦନଗର ଜଣେ ଅଛନ୍ତି, ଆମର ଭେଟେନାରୀ ଡିପାର୍ଟମେଣ୍ଟର 2 ଜଣ କର୍ମଚାରୀ ଅଛନ୍ତି, ଯେଉଁଥିରେ କି ଜଣେ ଗୁଣ୍ଠବନ୍ଧର, ଜଣେ ସମାସିଙ୍ଗିର, ଖାରିଆଗୁଡ଼ା ଅଞ୍ଚଳରେ ସମାସିଙ୍ଗି, ଯେଉଁଟା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯାଉଛି, ସେଠୁ ଫୁଲଟାର 2 ଜଣଙ୍କର ମୃତ୍ୟୁ ଘଟିଛି। ତ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଅସମୟରେ ଆମେ କେମିତି ସେଇ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛୁ, ସେ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଆଉ ଏଇ ସମୟରେ ଅସମୟରେ ଆମେ ସମସ୍ତେ ମିଳିମିଶି ସେ ପରିବାରକୁ ପ୍ରତି ଯେତେ ପାରୁ ପର୍ଯ୍ୟନ୍ତ ଆମେ କେମିତି ତାକୁ ସହଯୋଗର ହାତ ବଢ଼ାଇବା, ସେଇ ଉପରେ ବର୍ତ୍ତମାନ ଆମେ ସମସ୍ତେ ଯଦି ଆଉ ନା ନିଶ୍ଚିତ ଭାବରେ ମୁଁ ମୁଖ୍ୟମନ୍ତ୍ରୀ ତାଙ୍କର ସିଏମ୍ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଲେଖିକି ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କିନ୍ତୁ ଦୁର୍ଲଭ ଜୀବନ ପଳେଇଲା। ସେ 4 ଲକ୍ଷ ଟଙ୍କା କୁହନ୍ତୁ, କୋଟିଏ ଟଙ୍କା ଦେଲେ ମଧ୍ୟ ଆମେ ଫେରି ପାଇପାରିବାନି। କାହିଁକିନା ମୋ ଯେତିକି ଜାଣତରେ ଯେଉଁ ଶିବ ଭାଇ ଯିଏକି ଏକ୍ସପାୟାର କଲେ, ଜଣେ ଭେଟେନାରୀ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, ସେ ସତ୍ୟ ଭାଇ କୁହନ୍ତୁ, ସବୁବେଳେ ମେଳା ପିଲାମାନେ। ଆଉ ଏଇଭଳିଆ ଅସମୟରେ ଆମେ ସମସ୍ତେ ମର୍ମାହତ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୋର ସେଇ ଅମର ଆତ୍ମାର ସଦ୍ଗତି କାମନା କରୁଛି। ସେ ପରିବାର ପ୍ରତି ଭଗବାନ କେମିତି ସହାୟ ହୁଅନ୍ତୁ। ଆଉ ଏ ଯେ ଗୋଟେ ସାଧାରଣ
ସମସ୍ତେ ଦୁଃଖିତ, ସମସ୍ତେ ମ୍ରିୟମାଣ ହୋଇଛନ୍ତି ଆଲୋକ, ଆଉ ସେମାନଙ୍କର ପରିଚୟ ମଧ୍ୟ ଦେଉଥିଲେ କେମିତି ପରିବାରରେ ଆଜି ଦୁଃଖର ଲହରୀ, ସମ୍ପୃକ୍ତ ଅଞ୍ଚଳରେ ସମସ୍ତଙ୍କ ଭିତରେ ଦୁଃଖ ଅଛି ଆଉ କ୍ଷୋଭ ବି ଅଛି। ଏମିତି ସଡ଼କ ଦୁର୍ଘଟଣା ଘଟୁଛି ଯେତେବେଳେ ସଡ଼କ ଦୁର୍ଘଟଣା ମାସ ଆମେ ମଧ୍ୟ ପାଳନ କରୁଛେ, ସଚେତନତା କରୁଛେ। ଅନେକ ଅନେକ ଧନ୍ୟବାଦ ଆଲୋକ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଲୋକ ଥିଲେ ପ୍ରତିନିଧି।